କିନ୍ତୁ ଆପଣଙ୍କୁ ଟିକେ କ୍ଷୁବ୍ଧ ହେଲେନି ଯେ ଇଏ ତ ମୁଁ ବୁକ୍ କଲି ବା ମୋ କଥାରେ ରାଜି ହେଲେନି, କିନ୍ତୁ ଅଲଗା ଭିଡିଓରେ ଆସୁଛନ୍ତି, ଅଲଗା ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି?
ନା, ମୁଁ ଏଇଥିପାଇଁ ଭାବିଲି ଯେ ମୁଁ ଦେଖନ୍ତୁ, ମୁଁ କେବେ ମୁଁ ମୋ ପଜିଟିଭ ୱେରେ ମୁଁ ଭାବିଲି ହ୍ୟୁମାନ ସାଗର ଯେତେବେଳେ ମୁଁ ତାକୁ ଯେତେବେଳେ କଲ୍ କରିଥିଲି, ଯେତେବେଳେ ମେସେଜ କରିଥିଲି ଏବଂ ଯେତେବେଳେ ମୁଁ ଚାହୁଁଥିଲି ମୋ ଷ୍ଟୁଡିଓକୁ ଆସି ଗୀତ ଗାଇବେ ବୋଲି, ସେଇ ସମୟରେ ହ୍ୟୁମାନ ସାଗର ହୁଏତ ସେ ନିଜର ଡେଲିଭରି ଉପରେ ସିଓର ନଥିଲେ, 100% ଉପରେ ସିଓର ନଥିଲେ। ସେ ସବୁବେଳେ ବେଷ୍ଟ ଦେବା ଲୋକ। ଯେତେବେଳେ ସେ ନିଜେ ଫିଲ୍ କରୁଛନ୍ତି, ରିଏଲାଇଜ କରୁଛନ୍ତି ଯେ I am not in able to give my best, ମୁଁ 100% ଦେଇପାରିବି ନାହିଁ, ସେ ସମୟରେ ଏଇ ପ୍ରକାର ଭାବନା ଆସେ। ସେ ତା ମନରେ ଭାବନା ଆସିବ, ମୁଁ ଶ୍ରୀକାନ୍ତ ସାର୍ଙ୍କୁ ମୁଁ ତାଙ୍କ ପାଖରେ ଯାଇକି ଏମିତି କମ୍ପ୍ରମାଇଜ କରିପାରିବି, ତାଙ୍କୁ କାଳେ ସିଏ ମୁଁ ତାଙ୍କୁ ବେଷ୍ଟ ଦେଇପାରିବିନି। ଇଏ ବି ଗୋଟେ ହେଇପାରେ। କାରଣ ଯେତେବେଳେ ଏବଂ ୟା ପଛରେ ଗୋଟେ ଲୋକର ମନ ଶାରୀରିକ ଅସୁସ୍ଥତା ବି ଥାଇପାରେ, ମାନସିକ ଅସୁସ୍ଥତା ବି ଥାଇପାରେ। ନହେଲେ ସେ କାହିଁକି ଗୋଟେ ରେକର୍ଡ ଟାଇମ ଦେଇକି ଆସିବନି, କଣ ପାଇଁ ଆସିବନି? କାରଣ ନାହିଁ ନା। ଏବଂ ତା ପୂର୍ବରୁ ଚାଟ୍ ବି ମୋ ପାଖରେ ଅଛି, ଲେଖିଛି, "Sir, I want to I ମୁଁ ଆପଣ ଗୀତ ଗାଇବାକୁ ଚାହେଁ ସାର୍, ଆପଣଙ୍କ ଗୀତ ମୁଁ କାହିଁକି ବଞ୍ଚିତ ହେବାକୁ ଚାହେଁନି, କିନ୍ତୁ ମୁଁ ଟିକେ ଫ୍ରି ହେଇଗଲି, ଆପଣଙ୍କୁ ଗାଇବି।" ତାମାନେ ଯେତେବେଳେ ସେ ଗାଇବାର ଇଚ୍ଛା ପ୍ରକାଶ କଲା ବୋଲି ମୁଁ ତାକୁ ଡାକିଥିଲି ନା, ମୁଁ ନହେଲେ କାହିଁକି ଡାକିଥାନ୍ତି?
ଆପଣଙ୍କର ଆଜ୍ଞା
ଇଏ ବି ଏଇ ଗଲା ଅଗଷ୍ଟ ମାସର କଥା। ସେ ଯେତେବେଳେ ପିକରେ ଥିଲା, ଯେତେବେଳେ ବହୁତ ଉପରେ ଶୀର୍ଷରେ ଥିଲା, ସେତେବେଳେ ମୁଁ ତା ପାଖରେ, ସେ ଅପହଞ୍ଚ ଥିଲା। ଅପହଞ୍ଚ ମାନେ ଏମିତି ନୁହେଁ ଯେ କାମ ହେଇପାରିନଥାନ୍ତା, କିନ୍ତୁ ସେ ଲାଇନ ଲଗେଇକିରି ଗୀତ ରେକର୍ଡ କରିବାର ମାନସିକତା ମୋର ନଥିଲା। ଲାଇନରେ ଠିଆ ହେଇକି ଗୀତଟାକୁ ଷ୍ଟୁଡିଓରେ ଯାଇ ଅଲଗା ଜାଗାରେ କରିବା। ସେଥିପାଇଁ ମୁଁ ଅପେକ୍ଷା କରିଥିଲି ଯେ ମୋ ଷ୍ଟୁଡିଓ ସେ କେବେ ଆସିବ।
ଶ୍ରୀକାନ୍ତ ଗୌତମ ଆଉ ହ୍ୟୁମାନ ସାଗର, ଇଏ ଗୋଟେ ଏରା। ଶ୍ରୀକାନ୍ତ ଗୌତମଙ୍କ ଏରା 90s 80s, ଯେ ବାଟରେ ଚାଲୁ ଚାଲୁ ବୟସ ରାଜପଥରେ, ଆଉ ହ୍ୟୁମାନ ସାଗରଙ୍କର ଏରା ହେଉଛି ବର୍ତ୍ତମାନ ଯୋଉ ପିଢି ଚାଲିଛି। ଏଇ ଦୁଇଟି ଭିତରେ ଆପଣ କଣ ପାର୍ଥକ୍ୟ ଦେଖନ୍ତି? ସେ ସଙ୍ଗୀତର ମାଧୁର୍ଯ୍ୟତା ଆଉ ଆପଣ ଯୋଉ ହ୍ୟୁମାନକୁ ବର୍ତ୍ତମାନ ଦେଖୁଥିଲେ, ସେ ସେଇଟାକୁ ଟଚ୍ କରୁଥିଲେ?
ନାଇଁ, ଦେଖନ୍ତୁ, ମୋର କଥା ଦିଟା ପିଢିରେ ତ ଡେଫିନେଟଲି ତଫାତ ରହିବ। ଆମ ଯେତେବେଳେ ଆମେ ଗୀତ କରୁଥିଲୁ, ସେତେବେଳେ ଗୋଟେ ଟିମ୍ କାମ କରୁଥିଲା। ଭଲ ଗୀତ, ଭଲ ଲେଖା, ଭଲ ସ୍ୱର, ଭଲ ଗାୟିକି, ସବୁ ଜିନିଷ ଗୋଟେ ପ୍ୟାକେଜ ହଉଥିଲା। କିନ୍ତୁ ହ୍ୟୁମାନ ଏରାରେ କେବଳ ହ୍ୟୁମାନ ହିଁ ଶ୍ରେଷ୍ଠ ଥିଲା। ହ୍ୟୁମାନ ସାଧାରଣ ଗୀତକୁ ଅସାଧାରଣ କରିଦଉଥିଲା। ଯାହା ଗୀତ ଗାଉଥିଲେ ସେ ଗୀତ ହିଟ୍ ହେଇଯାଉଥିଲା। ସେଥିରେ ମାନେ ଆମ ସମୟ ହିଟ୍ରେ ସମସ୍ତଙ୍କର କିଛି ନା କିଛି ତା ଭିତରେ କଣ୍ଟ୍ରିବ୍ୟୁସନ ଥିଲା। କିନ୍ତୁ ହ୍ୟୁମାନ ଏରାରେ ତା ଗୀତର ହିଟ୍ ସକ୍ସେସ ପଛରେ କେବଳ ହ୍ୟୁମାନ ଏରାର 80 to 90% contribution ଥିଲା ବୋଲି ମୁଁ କହିବି। That is the difference.
ଓହୋ ହୋ, କିନ୍ତୁ ଏକଥା ଟିକେ ସ୍ପଷ୍ଟ କରିବେ ବା ଆପଣ ହୃଦବୋଧ ବି କରୁଥିବେ, ହ୍ୟୁମାନ ସାଗର ଆପଣଙ୍କ ଗୀତ ବୁକ୍ ପରେ ଅନ୍ୟମାନଙ୍କର ଗାଇଲେ, ଆପଣଙ୍କର ଗାଇଲେ ନାହିଁ। ଆ ଭିତରେ ଅନ୍ୟତମ କାରଣ ନୁହେଁ ଯେ ହ୍ୟୁମାନକୁ ଲାଗିନି ତ ଟିକେ ଡର ଯେ ଶ୍ରୀକାନ୍ତ ଗୌତମ ସାରଙ୍କର ଗୀତ ମୁଁ ଗାଇବି, ତାଙ୍କର ଯାହା ଦରକାର ମୁଁ ଦେଇପାରିବିନି ସେ ସମୟରେ?
ସେଇଠି ସେଇ କଥା, ସେତିକି କଥା ବି ହେଇଥିବ। ମୋର ଆଉ ବହୁତ କଥା, କିନ୍ତୁ ଯେତେବେଳେ ସିଏ ସମସ୍ତଙ୍କର ଗାଉଥିଲା, ମୁଁ ବି ଗାଇଛି। ସେ ତାଙ୍କର ପରଫର୍ମ ବି କରିଛନ୍ତି ଆଗରୁ, ଏମିତି ନୁହଁ। ଏବଂ ମୋର ଯୋଉ ଲାଷ୍ଟ ଗୋଟେ ଗୀତ ଗାଇଥିଲେ ସମ୍ପର୍କ, ସେଟା ଅଲଗା ଷ୍ଟୁଡିଓରେ ରେକର୍ଡ ହେଇଥିଲା, ଡବିଂ ହେଇଥିଲା। ସେ ଗୀତ ଏତେ ମାନେ ସେ ଗୀତକୁ ବି ମୁଁ ବୁଝିପାରିଲି ଯେ ଶୁଣିଲା ପରେ ସେ ଗୀତକୁ ସିଏ 100% ଦେଇପାରି ନାହାନ୍ତି, ସେତେବେଳେ ଦେଇପାରିନାହାନ୍ତି। ମୁଁ ବର୍ଷ ତଳ କଥା କହୁଛି, 8-9 ମାସ 10 ମାସ ତଳ କଥା।
ତାମାନେ ସେତେବେଳେ ବି ସେ ଅସୁସ୍ଥ ଥିଲେ?
ବର୍ଷେ ହେଲେଣି ନା, 1.5 year, 1.5 year ସେ ତାଙ୍କର ବେଷ୍ଟ ଦେଇପାରୁନଥିଲେ।
ଆଚ୍ଛା।